ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ପୂଜା ଖଟୁଳି ବିଷୟରେ। ଆମକୁ ସବୁବେଳେ ପୂଜା ଖଟୁଳିର ବ୍ୟବହାର ହୋଇଥାଏ ଆମକୁ ପୂଜା କାର୍ଯ୍ୟରେ। ତେଣୁ ମୁଁ ଏଇଗୁଡ଼ିକ ଅନଲାଇନ୍ ଅର୍ଡ଼ର କରିଥିଲି। ଆସନ୍ତୁ ଦେଖିବା ଖଟୁଳି ମୁଁ କେଉଁ ପ୍ରକାର ଆଣିଛି। ଦେଖନ୍ତୁ, ଏଇଟା ଦୁଇଟା ଗୋଟେ ପ୍ୟାକ୍ରେ ହିଁ ଥିଲା। ଏଇଟା ହେଉଛି ଛୋଟ ପିଢ଼ାଟି, ଦେଖିବାକୁ କେତେ ସୁନ୍ଦର ହୋଇଛି। ଏହା ମାର୍ବଲରେ ତିଆରି। ଆର ସାଇଜ୍ ହେଉଛି 4 ବାଇ 4 ଇଞ୍ଚ। ଏହା ଦୁଇଟିର ପ୍ରାଇସ୍ ଥିଲା 290 ଟଙ୍କା, କିନ୍ତୁ ଗୋଟେ ଗୋଟେ ପଡ଼ିଲା 145 ଟଙ୍କା। ହେଲେ ଦେଖନ୍ତୁ, ତା'ର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି। ଏହାକୁ ଆମେ କେଉଁ କେଉଁ କାମରେ ୟୁଜ୍ କରିପାରିବା ଦେଖନ୍ତୁ। ଫାଷ୍ଟ ତ ମୁଁ ଏହାକୁ ଦାଣ୍ଡରେ କଳସ ବସାଇଲା ବେଳକୁ ୟୁଜ୍ କରୁଛି। ସମସ୍ତେ ଏଇ ପିଢ଼ାଟିକୁ ପସନ୍ଦ କରୁଛନ୍ତି, କେଉଁଠୁ ଆଣିଥିଲ, ଭଲ ଲାଗୁଛି କହୁଛନ୍ତି। ଫାଷ୍ଟ ମୁଁ ତଳେ ଝୋଟି ପକାଉଥିଲି, ଚାଉଳ ରଖୁଥିଲି, ଅସୁବିଧା ହେଉଥିଲା। ଏବେ ୟାକୁ କ୍ୟାରି କରିବା ପାଇଁ ବହୁତ ସୁବିଧା ହେଉଛି, ନେବା ଆଣିବା ପାଇଁ। ଦେଖନ୍ତୁ, ଏହାକୁ ଠାକୁର ଘରେ ମଧ୍ୟ ଆପଣ କଳସ ସ୍ଥାପନ କଲାବେଳେ ବି ରଖିପାରିବେ, ଦାଣ୍ଡରେ ମଧ୍ୟ ଏମିତି କଳସ ସ୍ଥାପନ କଲାବେଳକୁ ରଖିପାରିବେ। ଏଇଟା ବହୁତ ହେଭି। ଆଉଠୁ ଆହୁରି ଶସ୍ତାର ବି ମିଳୁଛି, ଯେଉଁଟାକି ହାଲକା ଆମର ପ୍ଲାଏଉଡ଼ର, କାଠର। କାଠରେ ପାଣି ପଡ଼ିଲେ ଖରାପ ହେଇଯିବ। ତେଣୁ ଏଇ ମାର୍ବଲ ଆଣିଲେ ମାର୍ବଲରେ ପାଣି ପଡ଼ିଲେ ଖରାପ ହୋଇନଥାଏ। ତେଣୁ ମାର୍ବଲଟି ଭଲ କାମ ଦେଇଥାଏ। ସେକେଣ୍ଡତଃ, ଆମର ଯେତେ ଠାକୁର ଅଛନ୍ତି, ଆମେ ଠାକୁରଙ୍କୁ ମଧ୍ୟ ଏମିତି ରଖି ପୂଜା କରିପାରିବା। ଠାକୁରଙ୍କୁ ସ୍ଥାନ ମଧ୍ୟ ଆମେ ଏଇଭଳି ଦେଇପାରିବା। ତୃତୀୟରେ, ଆମେ ଦୀପ, ଅଖଣ୍ଡ ଦୀପ ହେଉ କିମ୍ବା ଘରେ ପୂଜା କରିବା ପାଇଁ ଦୀପ ହେଉ, ଆମେ ଏଇଭଳି ଦୀପ ମଧ୍ୟ ରଖିପାରିବା। ତଳେ ଚାଉଳ ତଳେ ରଖିଲେ ଚାଉଳ ଗୋଟେଇବାକୁ ପଡ଼ିଥାଏ ଆମକୁ, କିନ୍ତୁ ଏଠି ଚାଉଳ ରଖି ଦୀପ ରଖିଲେ ଆମକୁ ଆଉ ସେଇ ଗୋଟେଇବାକୁ ଚାଉଳ ପଡ଼ିନଥାଏ। ଏହିଭଳି ଆମର ଏଇ ଛୋଟ ପିଢ଼ାଟି ଛୋଟ ଛୋଟ କାମରେ ଆସିଥାଏ। ଏବେ ଦେଖନ୍ତୁ, ଏଇ ବଡ଼ ପିଢ଼ା, ଏହା କାଠରେ ତିଆରି ଆଉ ହ୍ୱାଇଟ୍ ମେଟାଲର ସିଟ୍ରେ କଭର୍ କରାଯାଇଛି ଏହାକୁ ଏବଂ ସୁନ୍ଦର ଡିଜାଇନ୍ କରାଯାଇଛି। ଏହି କାମକୁ ମୀନାକାରୀ କାମ ବୋଲି କୁହାଯାଇଥାଏ। ଦେଖନ୍ତୁ, ତା'ର ଫିନିସିଂ କେତେ ସୁନ୍ଦର ହୋଇଛି ଆଉ କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି ତା'ର। ଆଉ ଏଇଠି ଯେଉଁ ଶୁଭ ଲାଭ ଲେଖା ହେଇଛି, ଏଠି ମୟୂର ଚିତ୍ରର ମଧ୍ୟ ମିଳୁଛି, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଥିବାର ମଧ୍ୟ ମିଳୁଛି। ବହୁତ ପ୍ରକାର ଭେରାଇଟିର ମିଳୁଛି, ଯେମିତି ପସନ୍ଦ ଆପଣ ଆଣିପାରିବେ। ପୂଜା ଚୌକି ପ୍ରାୟତଃ 2 ଇଞ୍ଚରୁ 28 ଇଞ୍ଚ ସାଇଜ୍ ପର୍ଯ୍ୟନ୍ତ ମିଳିଥାଏ, କିନ୍ତୁ ପ୍ରାୟତଃ ପୂଜା ଚୌକି 15 ଇଞ୍ଚ ବାଇ 15 ଇଞ୍ଚର ବ୍ୟବହାର କରାଯାଇଥାଏ। ଏଇଟା ମୋର 15 ଇଞ୍ଚ ବାଇ 15। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏହା ଏପଟେ ଦେଖନ୍ତୁ, ଏଇଟା ସିଲଭର ପେପର ଆର ମେଟାଲରେ ଏଇଟା ତିଆରି ହେଇଛି। ଦେଖନ୍ତୁ, ବହୁତ ଭଲ। ମାନେ ଏଇ ଗୋଡ଼କୁ ମଧ୍ୟ କେତେଟା କାଢ଼ି ହେଉଛି କହୁଛନ୍ତି, କିନ୍ତୁ ମୁଁ କାଢ଼ୁନି। ଦେଖନ୍ତୁ, ଏଇଟା ବହୁତ ହେଭି ଅଛି, ଓଜନ ଅଛି, ଗୋଟେ ହାତରେ ଟେକି ହେଉନି। ଓଜନ ଏବଂ କ୍ୱାଲିଟି ଅନୁସାରେ ତା'ର ପ୍ରାଇସ୍ଟା ପଡ଼ିଥାଏ। ଯେତେ ଆପଣଙ୍କର ଓଜନ ଅଧିକ ଥିବ, ସେଇ କ୍ୱାଲିଟି ହିସାବରେ ଆପଣଙ୍କର ପ୍ରାଇସ୍ଟା ପଡ଼ିବ। ଥରେ ମାତ୍ର ଅଧିକ ପଇସା ଖର୍ଚ୍ଚ କରିବେ, କିନ୍ତୁ ବହୁତ ଲମ୍ବା ପର୍ଯ୍ୟନ୍ତ ଏହାକୁ ଉପଯୋଗରେ ଆସିପାରିବ। ସେଥିପାଇଁ ଏଇଟା ମୋର 2000 ଟଙ୍କା ଦେଇଥିଲି। ମୁଁ ଥରେ ଆଣିବି, ଭଲଟେ ଆଣିବି ବୋଲି 2000 ମୋର ପଡ଼ିଥିଲା, କିନ୍ତୁ ଆର ପ୍ରାଇସ୍ 200 ଟଙ୍କାର ମଧ୍ୟ ଆର ପ୍ଲାଏଉଡ଼ର ଅଛି ଏବଂ ଏଇ କଭର୍ ଲାଗିନଥିବ ବି ମିଳୁଛି। 200, 300, 400, 800 ଟଙ୍କାରେ ମଧ୍ୟ ଏମିତିର ଆପଣମାନେ ଆରାମରେ ପାଇପାରିବେ ଅନଲାଇନ୍ରୁ। ସେଗୁଡ଼ାକ ମଧ୍ୟ ଭଲ କାମ କରୁଛି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ବହୁତ ଦିନର ଇଚ୍ଛା ଥିଲା ଗୋଟେ ଭଲ ପିଢ଼ା ଆଣିବି ଠାକୁରଙ୍କ ପାଇଁ, ତ ସେଥିପାଇଁ ମୁଁ ଏଇଟା ପରଚେଜ୍ କରିଛି। ଦେଖନ୍ତୁ, ଆଉ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆକୁ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ନିଶ୍ଚୟ ଆଣନ୍ତୁ। ଆହୁରି କମ୍ ରେଟ୍ର ମଧ୍ୟ ଆର ଅଛି, ତାହା ମଧ୍ୟ ଆପଣମାନେ ଆଣିପାରିବେ। ଏଇଟା ଦେଖନ୍ତୁ, ଏଇଟା ମୋର 2000 ଟଙ୍କା ପଡ଼ିଥିଲା।
ଦେଖନ୍ତୁ, ଏଇଟା ହେଉଛି ଲୋକାଲ୍ ମାର୍କେଟରୁ ମୁଁ ଆଣିଥିଲି, ବ୍ରହ୍ମପୁର ସୁବାରାଓ ଛକ ଲୋକାଲ୍ ମାର୍କେଟରୁ ଆଣିଥିଲି। ଏଇ ପିଢ଼ାରେ କଣ୍ଟା ମରା ହେଇନି। ଆମକୁ ପୂଜାରେ ପ୍ରାୟତଃ କୁହାଯାଇଛି ଯେ କଣ୍ଟା ମାରିନଥିବା ପିଢ଼ାରେ ପୂଜା କରାଯାଏ। ତେଣୁ ସେଇଠି ଏଇ ଦେଖନ୍ତୁ, ଏଇଠି କାଠରେ ହିଁ ମରାଯାଇଛି ଆଉ ଏଇଟା କଣ୍ଟା ମରାଯାଇନି। ଏଇ ପିଢ଼ା ମଧ୍ୟ ସେଇ ବ୍ରହ୍ମପୁରର ସୁବାରାଓ ଛକରେ ଆର ଛୋଟ ପିଢ଼ା ଆର ହାଫ୍ ସାଇଜ୍ 250 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆଉ ବହୁତ ଭେରାଇଟି ଭେରାଇଟି ପିଢ଼ା ମଧ୍ୟ ସେ ରଖିଛନ୍ତି। ପୁରା ମାଣବସା ଗୁରୁବାର ପିଢ଼ା ଖଟୁଳି ପର୍ଯ୍ୟନ୍ତ ସବୁ ପ୍ରକାର ପିଢ଼ା ସେଠି ପାଇପାରିବେ। ଏଇଟା ମୁଁ ସେଇଠୁ ଲୋକାଲ୍ ମାର୍କେଟରୁ। ଏଇ ପିଢ଼ା ଗୁଡ଼ାକ ମଧ୍ୟ ବହୁତ ଭଲ କାମ ଦେଉଛି। ଦେଖନ୍ତୁ, ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ଓମ୍ ନମୋ ନାରାୟଣ।